Friends, good morning. ତ ଆଜି ହେଉଛି ଜାଣିଥିବେ ମାଣବସା ଗୁରୁବାର, ଯେହେତୁ ଶାଢ଼ୀରେ ଦେଖିକି। ତ ଏବେ ଟାଇମ୍ ହେଲାଣି ଆମର 7:30। ତ ମୋର ଅଲରେଡ଼ି ପୂଜା ସରିଗଲାଣି। ଆଜି ଟିକେ ଦେହ ବି ଭଲ ନାହିଁ, ତ ହେଲେ ବି କ'ଣ କରିବା, ମାଆଙ୍କ ପୂଜା ଯେହେତୁ ମୁଁ ସକାଳୁ ସକାଳୁ ପୂଜା କରିସାରିଲିଣି। ତ ଆଜି ବହୁତ କୁହୁଡ଼ି ପାଗ ବି ମଧ୍ୟ କରିଛି। ତ ମୁଁ ଦେଖାଉଛି ମୋ ପୂଜା ଏବଂ ମୋ ଝୋଟି।
ତ ଦେଖନ୍ତୁ, ଅଲମୋଷ୍ଟ ମୋର ପୂଜା ଶେଷ ହେଇଯାଇଥିଲାଣି। ତ ମୁଁ ଜଷ୍ଟ ଦେଖାଇ ଦେଉଛି। ତ ଦେଖିନିଅନ୍ତୁ, ମୁଁ ପୂଜା ଶେଷ କରିସାରିଲା ପରେ ମୁଁ ଏବେ ଝୋଟି ଚିତା ମଧ୍ୟ ଦେଖାଇଦେବି। ତ ଦେଖନ୍ତୁ, ମୁଁ ବୁଧବାର ଦିନ ଯାଇଥିଲି ଗଛ ଆଣିବା ପାଇଁ, ଗେଣ୍ଡୁ ଗଛ। ତ ଏଇଟା ବହୁତ କ୍ୟୁଟ୍ ଲାଗିଲା, ତ ସେଥିପାଇଁ ମୁଁ 5ଟା ଆଣି ଆସିଲି। ତ ଏଇଟା 10 ଟଙ୍କା ହିଁ ମାତ୍ର। ତ ଦେଖନ୍ତୁ, ମୋର କ୍ଷୀରି ଏବଂ ଖିଚୁଡ଼ି ମଧ୍ୟ ତିଆରି ହେଇସାରିଲାଣି। ତ ଏବେ ମାଆଙ୍କ ପାଖରେ ଏବଂ କଳସଙ୍କ ପାଖରେ ଭୋଗ ଲଗେଇ
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଦେଖିଲେ ପୂଜା ସରିଗଲାଣି। ତ ମୁଁ ପ୍ରସାଦ ବି ଖାଇସାରିଲିଣି। ଆମର କ୍ଷୀରି ଆଉ କରିଥିଲି ଆମର ଖିଚଡ଼ି, ସିମ୍ପଲ୍ ହିଁ। ତ ସେଥିପାଇଁ କିଛି ରେସିପି ଦେଖେଇନି। ଆଉ ଏମିତି ମୋତେ କିଛି ମାନେ ଭଲ ବନେଇ ଆସେନି, ମାନେ ଖାଇବା ଚିଜରେ ମୁଁ ସିମ୍ପଲ୍ ହିଁ ବନାଏ। ତ କିଛି ଟିକେ ଖରା ପାଗ ବି ଦେଇନି ବହୁତ ଇଏ। ତ ଦେଖାଉଛି ମୋ ଝୋଟି। ଦେଖନ୍ତୁ ପାଗ କେମିତି କରିଛି, ପାଗ ବହୁତ ଖରାପ କରିଛି। ଦେଖନ୍ତୁ, ଛୋଟ କଢ଼ ଆସିଗଲାଣି, ଏଥିରେ ବି କଢ଼ ଆସିଛି। ତ ସେଇ ଗଛରେ ଆସିନି। ହେଇଛି, ଟିକେ ସୁନ୍ଦର ଫୁଲଟା ହେଇଛି। ତ ମୁଁ ଟିକେ ରେଷ୍ଟ କରିବି, କାରଣ ମୋତେ ଲାଗୁଛି କାଳେ ବର୍ଷା ଦେବ ନା କି, ସେଥିପାଇଁ ମୁଁ ଦେଖେ ଡ୍ରେସ୍ ଯଦି ଶୁଖି ତ ନଥିବ ମୋତେ ଲାଗୁଛି, ହେଲେ ବି ପୁଣି ଥରେ ଦେଖିଦିଏ। ଯଦି ଡ୍ରେସ୍ ଯଦି ଶୁଖି ଯାଇଥିବ ତାହେଲେ ମୁଁ ଆଣି ଆସିବି। କମ୍ କମ୍ ଶୁଖିଛି, ବେଶୀ ଶୁଖିନି, କମ୍। ସକାଳୁ ମୁଁ ଶୁଖେଇ ଦେଇଛି ଡ୍ରେସ୍। ତ ଏମାନେ ଆସିଥିଲେ, ସେମାନେ ଖାଇକି ଗଲେ ଲଞ୍ଚ, ତାଙ୍କ ପାଇଁ ବି ବନେଇଲି। ତାପରେ ମୁଁ ବନେଇଲି ପ୍ରସାଦ, ଯେଉଁଟା ଭୋଗ ଲାଗିବ ଲଞ୍ଚରେ, ତ ସେଇଟା ବି ବନେଇଲି ଏକା ସାଙ୍ଗରେ। ସେଇଟା ବି ହେଇଗଲା, ଏଇଟା ବି ହେଇଗଲା। ତ ସେମାନେ ଖାଇକି ଜଷ୍ଟ ଗଲେ ମୁଁ ପୂଜା ଷ୍ଟାର୍ଟ କରିଥିଲା ଟାଇମ୍ରେ। ଆଉ ଏମିତି ବି ଅସ୍ତବ୍ୟସ୍ତ ପଡ଼ିଛି ଦେଖୁଛନ୍ତି, ଏବେ କିଛି ଠିକ୍ କରିନାହିଁ। ସବୁ ଲାଇଟ୍ ଅଫ୍ କରିଦେଉଛି, କାରଣ ଆମର ଇଲେକ୍ଟ୍ରିକ୍ ବିଲ୍ ବେଶୀ ଉଠିଲେ, ବିଲ୍ ବେଶୀ ହେଲେ ସେ ଟିକେ ଇଏ ଚିଡ଼ଚିଡ଼ ଟାଇପ୍ର ହୁଅନ୍ତି, ତ ସେଥିପାଇଁ ମୁଁ ସବୁ ଲାଇଟ୍ ବନ୍ଦ କରିଦେଉଛି। ତ ଏବେ ତ କିଛି କାମ ନାହିଁ ନା, ତ ସେଥିପାଇଁ ଲାଇଟ୍ ଜଳେଇକି କିଛି ଫାଇଦା ନାହିଁ। ହେଲେ ବି ମାଆଙ୍କ ଲାଇଟ୍ଟା ଜଳେଇ ଦେଇଥିବି ବୋଲି ଭାବୁଛି, ହେଲେ ବି ଦେଖାଯାଉଛି କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଆଜି କିଛି ବି ସଜ ହେଇନି, କାରଣ ଆଜି ଟିକେ 4ଟାରେ ଆଲାର୍ମ ଦେଇଥିଲି ନା, ତ କ'ଣ ହେଇଛି ନା 4ଟାରେ ଆଲାର୍ମ ଦେଇଥିଲା ଟାଇମ୍ରେ ଆମର ମୁଁ ଶୋଇଛି, ଶୋଇକି ପୁଣି ଉଠିଥିଲି 4ଟା ବେଳେ, ପୁଣି ଆଉ ଥରେ ନିଦ ଲାଗିଲା, ଆଉ ଥରେ ଶୋଇପଡ଼ିଛି ଡାଇରେକ୍ଟ 5:30। ସେଇଥିପାଇଁ ମୁଁ ହଡ଼ବଡ଼ିରେ ସେଇଥିପାଇଁ ସକାଳର ପୂଜା ଜମା ବି ଦେଖେଇନି, ସେଇଥିପାଇଁ ଦ୍ୱିପହରର ପୂଜା ଦେଖେଇଦେଲି। ତ ଏବେ ଯାଏ ମୋର ଚୁଟି ଗୁଡ଼ା ବି ଶୁଖିନି, କାରଣ ବହୁତ ମୋର ଗହଳିଆ ମୋଟା ଚୁଟି, ସେଇଥିପାଇଁ। ତ ଏମିତିରେ ବି ଥଣ୍ଡା ହେଇଛି, ଏଗୁଡ଼ାକୁ ନ ଶୁଖେଇଲେ ପୁଣି ଆହୁରି ଥଣ୍ଡା ହେଇଯିବି। ପାଗ ତ ଜମା ଭଲ କରିନି, ସେଥିପାଇଁ ଭଲ ଜମା ଲାଗୁନି।